ହୀରାକୁଦ ଡ୍ୟାମ୍ରୁ ଯେତେବେଳେ 30 ଗେଟ୍ ଖୋଲାଗଲା, ସେ ସମୟରେ ଚିନ୍ତା କରିବାର ଦରକାର ଥିଲା। ଯେଉଁ ମିସମ୍ୟାନେଜମେଣ୍ଟ ହେଲା, ମୁଣ୍ଡଲି ପାଖରେ ହାରାହାରି 8 ଲକ୍ଷ କିମ୍ବା 10 ଲକ୍ଷ କ୍ୟୁସେକ୍ ହେଲେ ମାନେ ବନ୍ୟାଟା ନିୟନ୍ତ୍ରଣ ହିସାବରେ ରହେ। କିନ୍ତୁ ସେ ନଦୀରେ ଯେତେବେଳେ ପାଣି ଆସୁଛି, ଗେଟ୍ ଖୋଲିଦେଲା ପରେ ସେଠି ତେଲ ନଦୀ, ଅଙ୍ଗ ନଦୀ ଆଉ ଯେଉଁ ସୁକତେଲ, ବିଭିନ୍ନ ନଦୀ ଯାକ ଅଛି, ଯେଉଁଟା ଆସି ସୋନପୁରରେ ପଡ଼ିଛି, ସେସବୁ କିଛି ଲାନ୍ଥ ନଦୀ, ବିଭିନ୍ନ ନଦୀର ପାଣି ଯାକ ଆସିକି ମଧ୍ୟ ମିଶିଗଲା ହୀରାକୁଦ ପାଣିଟା। ଏଇ ଯେଉଁ ହୀରାକୁଦ ଡ୍ୟାମ୍ ପାଣି ସାଙ୍ଗରେ ଏଇ ନଦୀର ପାଣି ଯାକ ମିଶିଗଲା। ସେତେବେଳକୁ ହାରାହାରି ମଣ୍ଡଲି ପାଖରେ ପହଞ୍ଚିଲା ବେଳକୁ 12 ଲକ୍ଷ କ୍ୟୁସେକ୍ ହେଇସାରିଥିଲାଣି। ବନ୍ୟାଟା ଜାଣିଶୁଣି ହେଲାନି, ଆଉ କେମିତି କାହାକୁ ମିସମ୍ୟାନେଜମେଣ୍ଟ ପାଇଁ ହେଇଗଲା ନା। ପୁଣି 2-4 ଦିନ ପରେ ତୁମେ 28ଟା ଗେଟ୍ କାହିଁ ଖୋଲିଲେ? ଯଦି ଥରକୁ ଯଦି 30 ଗେଟ୍ ଖୋଲିଥାନ୍ତେ ଆଉ ଅଳ୍ପ ଅଳ୍ପ ପାଣି ଯଦି ଛାଡ଼ିଥାନ୍ତେ, ବାହାର ପାଣି କେତେ ଆସିବ, ଡ୍ୟାମ୍ରୁ କେତେ ପାଣି ଯିବ, କାଲକୁଲେସନ୍ କରି ଯଦି କରାହେଇଥାନ୍ତା, ତାହେଲେ ଏଇ ପ୍ରକାର ବନ୍ୟା ହେଇନଥାନ୍ତା।
ମାନେ ଏଇଟା ମନୁଷ୍ୟକୃତ ବନ୍ୟା?
ନିଶ୍ଚିତ ଭାବରେ ମିସମ୍ୟାନେଜମେଣ୍ଟ। ସେ ଗେଟ୍ ଯେଉଁ ଖୋଲିଦେବାଟା 30 ଫାଷ୍ଟ ଡେରେ, ସେଇଟା କେମିତି କିଏ ଅର୍ଡ଼ର ମାନେ କଲେ? ଆଉ 30ଟା ଗେଟ୍ ଖୋଲିବାର କି ଦରକାର ଥିଲା? 34ଟା ଗେଟ୍।
ସାର୍, ଆଉ ଗୋଟେ କଥା ବି ରହୁଛି।
ଯଦି 30ଟା ଗେଟ୍ ଖୋଲିଥାନ୍ତେ, ତାହେଲେ ସେମାନେ ଜାଣିଛନ୍ତି ଯେ ମାନେ ଏଇ 30ଟା ଗେଟ୍ ଯଦି ମାନେ ରହିଥାନ୍ତା, ଆଜି 30 ଗେଟ୍ ହେଇଥାନ୍ତା, କାଲି ବି 30 ଗେଟ୍ କରି ସ୍ଲୋଲି ଯଦି କରିଥାନ୍ତେ, ତାହେଲେ ମ୍ୟାନେଜ୍ ହେଇପାରିଥାନ୍ତା। ଏକା ସାଙ୍ଗରେ ଖୋଲିଦେଲେ, ଏକା ସାଙ୍ଗରେ ପାଣି ଆଉ ବାହାର ନଦୀର ପାଣି ଦୁଇଟା ଫ୍ଲୋ ମିଶିଗଲା ବେଳକୁ ମଣ୍ଡଲି ପାଖରେ ସେଟା ତ ଏକରେ ବିଫଳ ହେଇଛି। ସେମାନେ କଥାବାର୍ତ୍ତା ହେଲେ କି ନହେଲେ ସେଟା ବାହାରକୁ ବି ଜଣାପଡ଼ିଲା ନାହିଁ। ତା ବାହାରେ ଯେଉଁ ନଦୀ ଯାକର ପାଣି ବି ଯାଉଛି, ତା ଉପରେ ଚେକ୍ ଡ୍ୟାମ୍ ଆଉ ବ୍ୟାରେଜ୍ ବି ମଧ୍ୟ ଆଗରୁ ଯଦି 22 ବର୍ଷ ଭିତରେ କରିଥାନ୍ତେ, ତାହେଲେ ଏଇ ଅବସ୍ଥା ଆମେ ଭୋଗିନଥାନ୍ତୁ। ଡ୍ୟାମ୍ର ପାଣି ବାହାରେ ବି ଯେତେ ନଦୀ ଆସୁଛି ପାଣି, ସେ ପାଣି କେଉଁଠିକି ଯାଉଛି? ସମୁଦ୍ରକୁ ପଳେଇ ଯାଉଛି ସବୁ ପାଣି। ତ ଦୁଇ କ୍ଷେତ୍ରରେ ବର୍ତ୍ତମାନ ମିସମ୍ୟାନେଜମେଣ୍ଟ ପାଇଁ ଏଇ ବନ୍ୟାଟା ହେଲା ଏବଂ ସରକାର ସମ୍ପୂର୍ଣ୍ଣ ରୂପେ ଏଥିରେ ବିଫଳ ହେଇଛନ୍ତି। ଆକାଶ ମାର୍ଗରେ ବୁଲିଦେଲେ ତ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ଦୂର ହେବ ନାହିଁ। ପୁଣି ଆଜି ଆସିଲାଣି ମାନେ ବାଲେଶ୍ୱର ଜିଲ୍ଲା ଏବଂ ମୟୂରଭଞ୍ଜ ଜିଲ୍ଲାରେ କିଛି ଅଂଶରେ ହେଇଛି। ମୁଁ ମଧ୍ୟ ଆମ ଟିମ୍ ଧରି ଆମେ କାଲି ଯାଉଛୁ ବାଲେଶ୍ୱର ଅଞ୍ଚଳକୁ, ମୟୂରଭଞ୍ଜ ଅଞ୍ଚଳକୁ। ଆମର ପଞ୍ଚାନନ କାନୁନଗୋଙ୍କ ନେତୃତ୍ୱରେ ଆମର ଚେୟାରମ୍ୟାନ୍ ହିସାବରେ ଆମର 3ଟା 4ଟା ଟିମ୍ କରି ବିଭିନ୍ନ ଜିଲ୍ଲା ସେମାନେ ଗସ୍ତ କରି କାଲି ଫେରିଛନ୍ତି। 75 ଭାଗ ଜମିରେ ପ୍ରାୟ ପାଣି ପଶିଗଲାଣି ଜମିରେ। ଚାଷୀମାନଙ୍କର ଅବସ୍ଥା ବହୁତ ସାଂଘାତିକ। ଲୋକମାନେ ଯେଉଁ ଜାଗାରେ ଯାଇକି ରଖିଛନ୍ତି, ସେମାନେ ଖାଇବା ଜିନିଷ ପ୍ରପରଲି ପାଇପାରୁନାହାନ୍ତି ଏବଂ ଗୋଖାଦ୍ୟ ସେଟା ବି ପଶୁମାନଙ୍କ ପାଇଁ ଠିକ୍ ଭାବରେ ପ୍ରପରଲି ପହଞ୍ଚି ପାରିନାହିଁ। ସବୁ କ୍ଷେତ୍ରରେ ବହୁତ ଜିଲ୍ଲାରେ, ପୁରୀଠୁ ଆରମ୍ଭ କରି ଜଗତସିଂହପୁରଠୁ ଆରମ୍ଭ କରି ସୋନପୁରଠୁ, ସମ୍ବଲପୁରଠୁ, ମାନେ ବରଗଡ଼ଠୁ ଆରମ୍ଭ କରି ବୌଦ୍ଧଠୁ ଆରମ୍ଭ କରି ନୟାଗଡ଼ଠୁ ଆରମ୍ଭ କରି ପୁରୀଠୁ ଆରମ୍ଭ କରି ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ହେଇକି ଭଦ୍ରକ ହେଇକି ଚାରିପଟେ, ଏପଟେ ଆଠଗଡ଼ ଅଞ୍ଚଳକୁ ଯିବେ, କଟକ, ଆଠଗଡ଼, ତିଗିରିଆ, ବାଙ୍କି ସବୁ ଅଞ୍ଚଳରେ ଅବସ୍ଥା ବହୁତ ସାଂଘାତିକ। ସରକାର ସବୁ କ୍ଷେତ୍ରରେ ବିଜେଡ଼ି ସରକାର ବିଫଳ ହେଇଛନ୍ତି। ଲୋକମାନଙ୍କ ପାଖରେ ପ୍ରପରଲି ପହଞ୍ଚୁନାହିଁ। ଯେତିକି ଖାଦ୍ୟପେୟ ପହଞ୍ଚିବା କଥା, ସେତିକି ପ୍ରପରଲି ପହଞ୍ଚି ପାରୁନାହିଁ ଆଜି ପର୍ଯ୍ୟନ୍ତ। ସେଥିପାଇଁ ଏତେ ଦୁଃଖର କଥା। ଏଟାକୁ ଯଦି ଗୋଟେ ପରମାନେଣ୍ଟ ନିୟନ୍ତ୍ରଣ ପାଇଁ ଯଦି ସେଟରାଇଟ୍ ନ କରିବେ, ତାହେଲେ ଏଇଟା ସବୁଦିନ ପାଇଁ ଆମେ କେତେ ବର୍ଷ ଭୋଗିବୁ ଏମିତି? ଏଥିରେ ଆମେ ରାଜନୀତି କରିବାକୁ ଚାହୁଁନୁ। ଜନସାଧାରଣଙ୍କୁ 22 ବର୍ଷ ରହିଲା ପରେ ଯଦି ପାଣିଟା ସମୁଦ୍ରକୁ ଚାଲିଯାଉଛି, ତାକୁ ଯଦି ଚେକ୍ ଡ୍ୟାମ୍ କିମ୍ବା ବ୍ୟାରେଜ୍ କିମ୍ବା ଦ୍ୱାରା ରଖିପାରିଥାନ୍ତ, ଆଜି ଏଇ ଅବସ୍ଥା ହେଇନଥାନ୍ତା। ଏବଂ ମିସମ୍ୟାନେଜମେଣ୍ଟ, ମେନଲି ହୀରାକୁଦ ଡ୍ୟାମ୍ର ଯେଉଁଟା ଗେଟ୍ ଛାଡ଼ିବାଟା ମିସମ୍ୟାନେଜମେଣ୍ଟ ହେଲା ବୋଲି ଆଜି ଏଇ ଅବସ୍ଥା ହେଇଛି।